ଆଠଗଡ଼ର ଅଗ୍ରଣୀ ଅନୁଷ୍ଠାନ ଫୋରମ୍ ଅଫ୍ ଏକାଡେମିକ୍ସ ପକ୍ଷରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 76ତମ ଶ୍ରାଦ୍ଧ ଦିବସ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଗାନ୍ଧୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ଗାନ୍ଧୀଙ୍କ ଏକ ଫଟୋ ଗ୍ୟାଲେରୀରେ ପ୍ରଦର୍ଶନ କରିବା ସହିତ ଆଠଗଡ଼ ତିଗିରିଆ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଗାନ୍ଧିଜୀଙ୍କ ଜୀବନୀ ଉପରେ କୁଇଜ୍ ପ୍ରତିଯୋଗିତା, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅନୁଷ୍ଠାନର ଏଭଳି କାର୍ଯ୍ୟ ଓଡ଼ିଶା ପାଇଁ ପ୍ରେରଣା ସାଜିବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ।
ଆଜିକାଲି ପିଲା କହୁଛନ୍ତି ଯେ ଗାନ୍ଧୀଙ୍କର ମୁହଁ ସବୁ ପିକ୍ଚର ମାନଙ୍କରେ, ସବୁ ଆଡ଼ଭର୍ଟାଇଜମେଣ୍ଟ ମାନଙ୍କରେ ଦେଖାଦେଉଛି, କିନ୍ତୁ ପ୍ରକୃତରେ ଗାନ୍ଧୀଙ୍କ ଜୀବନୀ ବିଷୟରେ ପିଲାମାନଙ୍କର କୌଣସି ଜ୍ଞାନ ନାହିଁ। ଗାନ୍ଧୀ କ'ଣ ପାଇଁ, କେଉଁ ଅସୁଲ ପାଇଁ ଲଢ଼େଇ କରୁଥିଲେ, ମାନେ ଜୀବନ ଯାତ୍ରାରେ, ସାମାଜିକ ଜୀବନ ଯାତ୍ରାରେ, ରାଜନୈତିକ ଜୀବନ ଯାତ୍ରାରେ, ପର୍ସନାଲ ଜୀବନ ଯାତ୍ରାରେ, what Gandhi stood for and for what he stood against, ଏ ବିଷୟରେ କେହି ପଢ଼ିବାର ସମୟ ନାହିଁ। ତେଣୁକରି ପଢ଼ିକି, ତାଙ୍କୁ ବହି ଦିଆହେଇଥିଲା, ପଢ଼ିକି ତାଙ୍କ ଜୀବନୀକୁ ଜାଣିବେ ଯେ ପ୍ରକୃତ ଗାନ୍ଧୀ କ'ଣ ପାଇଁ ହେଉଥିଲେ, କେଉଁ କେଉଁ କାର୍ଯ୍ୟକ୍ରମ ପାଇଁ ସେ ସମର୍ପିତ ଥିଲେ, କିଭଳି ଭାରତବର୍ଷକୁ ସେ ଇଚ୍ଛା କରୁଥିଲେ, ସର୍ବଧର୍ମ ସମନ୍ୱୟର ପୀଠ କରିଥିଲେ ଏବଂ ସମସ୍ତଙ୍କୁ ନେଇ ଚଳିବାର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମ ବିଷୟରେ ନୂଆ ଜେନେରେସନ୍ କିଛି ଜାଣନ୍ତି ନାହିଁ। ତେଣୁ ଆମେ ପିଲାମାନଙ୍କୁ, ଆମ ନୂଆ ଜେନେରେସନ୍ ପିଲାମାନଙ୍କୁ ଗାନ୍ଧୀବାଦ ଏବଂ ଗାନ୍ଧୀଙ୍କ ବିଷୟରେ ଅପଗ୍ରେଡ଼ କରିବା ପାଇଁ ଏ ଏକ୍ସରସାଇଜ କରେଇଛୁ। ମାନେ କୋଅପରେଟିଭ ଫେଡେରାଲିଜିମରେ ରହିବେ, ସମସ୍ତଙ୍କୁ ସମସ୍ତେ ରେସପେକ୍ଟ କରିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଗାନ୍ଧୀ କରିଥିଲେ, ସେଇଥିରେ ନୂଆ ଜେନେରେସନକୁ ବ୍ରତୀ କରିବା ପାଇଁ ଇଏ ଗୋଟାଏ ଉଦ୍ୟମ, ଯାହା ଓଡ଼ିଶାରେ ଆମ ଅଞ୍ଚଳରେ ଆମେ ଆରମ୍ଭ କରିଛୁ, ବହୁତ ଦିନ ହେଲା ଚାଲିଛି ଏବଂ ସେଟା ବିଭିନ୍ନ ଉପାୟରେ ପିଲାମାନଙ୍କୁ ଏବଂ ନୂଆ ଜେନେରେସନ୍ ପିଲାମାନଙ୍କୁ ଆଣି ସମକକ୍ଷ କରିବାର ଏକ ପ୍ରୟାସ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।